ପ୍ରେମିକକୁ ଟେକିନେଲେ ପ୍ରେମିକା ଘରଲୋକ। ହାତ ଗୋଡ଼ ବାନ୍ଧି 3 ଦିନ ରଖିଲେ ବନ୍ଦୀ। ମାଡ଼ ମାରି ମାରି ନେଇଗଲେ ଜୀବନ। ହରିୟାଣା ଫରିଦାବାଦରୁ ଏହି ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। 21 ବର୍ଷୀୟ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ହତ୍ୟା କରିଛନ୍ତି ତାଙ୍କ ପ୍ରେମିକାଙ୍କ ପରିବାର। ରିପୋର୍ଟ ମୁତାବକ ମୃତକ ହେଉଛନ୍ତି ରାଜସ୍ଥାନ ଖୈରଥଲ ତିଜାରା ଅଞ୍ଚଳର ବାସିନ୍ଦା ମନୁ। ସେ ଜଣେ ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳି ଥିଲେ। ମନୁ ଫରିଦାବାଦର ଟିଗାଁଓ ଅଞ୍ଚଳର ଜଣେ ନାବାଳିକା ଝିଅ ସହିତ ପ୍ରେମ ସମ୍ପର୍କରେ ଥିଲେ। ତେବେ ମନୁଙ୍କ ପରିବାର ଅଭିଯୋଗ ମୁତାବକ ଝିଅର ପରିବାର ମେ 17 ତାରିଖରେ ମନୁକୁ ଅପହରଣ କରିଥିଲେ। ତାଙ୍କୁ କିଛି ଦିନ ଧରି ବନ୍ଦୀ କରି ରଖାଯାଇ ନିର୍ମମ ଭାବେ ମାଡ଼ ମରାଯାଇଥିଲା। ମେ 20 ତାରିଖରେ ତାଙ୍କୁ ଝିଅର ଘର ବାହାରେ ଗୁରୁତର ଅବସ୍ଥାରେ ମିଳିଥିଲେ। ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ଚିକିତ୍ସା ସମୟରେ ତାଙ୍କ ମୃତ୍ୟୁ ଘଟିଥିଲା। ପରିବାର ଅଭିଯୋଗ କରିଥିଲେ ଯେ ବନ୍ଦିତ୍ୱ ସମୟରେ କ୍ରମାଗତ ଶାରୀରିକ ଆକ୍ରମଣ ଯୋଗୁଁ ମନୁଙ୍କ ମୃତ୍ୟୁ ହୋଇଛି। ପୋଲିସ ମୁତାବକ ଏପ୍ରିଲରେ ନାବାଳିକା ଝିଅଟି ମନୁ ସହିତ ପଳାଇଯିବା ପରେ ମନୁଙ୍କ ବିରୁଦ୍ଧରେ ପୂର୍ବରୁ ଏକ ମାମଲା ରୁଜୁ କରାଯାଇଥିଲା। ତେବେ ଝିଅଟିକୁ ପରେ ଉଦ୍ଧାର କରାଯାଇଥିଲା, ଯେତେବେଳେ ମନୁ ଫେରାର ଥିଲେ। ତେବେ ଏହାପରେ ମନୁଙ୍କୁ ଝିଅ ଘର ପରିବାର ଦ୍ୱାରା ଅପହରଣ କରାଯିବା ସହ ହତ୍ୟା କରାଯାଇଛି।
सर, मेरे क्षेत्र में एक नाबालिग गुड़िया अप्रैल 20 को घर से चली गई थी, जिसमें अपहरण का मुकदमा दर्ज हुआ था। गुड़िया हमने रिकवर कर ली थी। जिस लड़के पे इल्ज़ाम था मोनू, दिनांक 20/5 को उसी गुड़िया के परिवार से आके थाने में सूचना दी कि जो हमारे मुकदमे में वांटेड है उसको हमने पकड़ रखा है। इस पर मेरी पुलिस, थाने की पुलिस मौके पर पहुंची। वहां जाकर देखा तो उस लड़के को बहुत बुरी तरह से पीट रखा था, जिसके हालात को देखते हुए तुरंत उनके परिवार वालों को सूचित किया और सिविल हॉस्पिटल बल्लभगढ़ में उसको एडमिट करवा दिया। एफआईआर दर्ज करवाया था गुड़िया के परिवार वालों के खिलाफ। उस पर अगले दिन कल मॉर्निंग में, नाइट में जो है वो एक्सपायर हो गया था। सर, अब जो इन्वेस्टिगेशन है क्राइम ब्रांच 65 के द्वारा की जा रही है और उसके उनको धरपकड़ के लिए अलग अलग टीम गठित हुई है।
ତେବେ ଏବେ ଘଟଣାକୁ ନେଇ ପୋଲିସ ଏକ ଅପହରଣ ଓ ହତ୍ୟା ମାମଲା ରୁଜୁ କରିଛି। ଏଥିରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି ଏବଂ ତଦନ୍ତ ଜାରି ରହିଛି। Bureau report, OTV.